ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିପୁନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓ, ମାଟ୍ରିକ ରେଜଲ୍ଟ 2021। ବର୍ତ୍ତମାନ ଏଇଟା ଗୋଟେ କରେଣ୍ଟ ଟପିକ୍। ବର୍ତ୍ତମାନ ଆପଣ ନ୍ୟୁଜ୍ ପେପରରେ ସବୁବେଳେ ଏଇଟା ଗୋଟେ ହେଡ଼ଲାଇନ୍ ହେଇଯାଇଛି। ଏକ୍ଜାମ୍ 2-3 ଦିନ ତଳେ ଓଡ଼ିଶା ବୋର୍ଡ଼ ତରଫରୁ ଅପଲୋଡ଼ ହେଇଥିଲା। ସବୁ ଗଣମାଧ୍ୟମ ହେଉ କି କମେଡ଼ିଆନ୍ ଚ୍ୟାନେଲ୍ ହେଉ, ବିଭିନ୍ନ ପ୍ରକାରର ବିଶେଷଜ୍ଞମାନେ ହୁଅନ୍ତୁ ବା ଟିଚରମାନେ ହୁଅନ୍ତୁ, ସେମାନଙ୍କର ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ରେ ହେଉ ବା ୟୁଟ୍ୟୁବ୍ ଚ୍ୟାନେଲ୍ରେ ହେଉ, ସବୁଠି ଅପଲୋଡ଼ ହେଉଛି ଏ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇକି। ଆମେ ମଧ୍ୟ ସବୁ କିଛି ଜିନିଷ ଦେଖିକି ଗୋଟେ ମାନେ ମାର୍କ ଯେଉଁ ସାଟିସ୍ଫ୍ୟାକ୍ସନ୍, କିଛି ପିଲା ନାହାନ୍ତି, କିଛି ପିଲା ଆନ୍ଦୋଳନ କରୁଛନ୍ତି, କିଛି ପିଲା ଭଲ କହୁଛନ୍ତି, ବହୁତ ପ୍ରକାର ଟ୍ରୋଲ୍ ବି ହେଉଛି, ତାକୁ ନେଇକି ଟିକେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ବି ସ୍କିପ୍ କରିବେ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ପଠାଇବାକୁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ପ୍ରଥମେ ଦେଖିବା, ଯେତେବେଳେ ଆମର ବୋର୍ଡ଼ ମାର୍କ ଅପଲୋଡ଼ ପାଇଁ ପ୍ରତ୍ୟେକ ସ୍କୁଲମାନଙ୍କୁ କହିଥିଲା, ସୋ ଯେତେବେଳେ ସେଠି ଗୋଟେ କ୍ରାଇଟେରିଆ ରଖିଥିଲା ଯେ ଯେତିକି ଟେଷ୍ଟ ହେଇଥିବ ସ୍କୁଲରେ, ଯେଉଁ କୋଉଠି ତିନିଟା, କୋଉଠି ଦୁଇଟା, କୋଉଠି ଚାରିଟା, ସେଇଥିରୁ ଯେଉଁଟା ବେଷ୍ଟ ଟେଷ୍ଟ ହେଇଥିବ, ସେଇ ଟେଷ୍ଟକୁ ନେଇକି ଟିଚର ମାନେ ମାର୍କ ଅପଲୋଡ଼ କରିବେ ଆଉ ତାକୁ ବୋର୍ଡ଼ କ'ଣ କରିବ, ମାର୍କ ଭାବରେ ଡିସପ୍ଲେ କରିବ, ଯେଉଁଟା ଆମର 2-4 ଦିନ ତଳେ ରିଲିଜ୍ ହେଇଛି। ତ ବର୍ତ୍ତମାନ ଆମେ ଯଦି ଏଇ ସିଷ୍ଟମଟାକୁ ଦେଖିବା, ଟିକେ ଅନୁଧ୍ୟାନ କରିବା, ତାହେଲେ ଆପଣମାନେ, ମୁଁ ଗୋଟେ ତ୍ରିଭୁଜ ବନାଉଛି। ତ୍ରିଭୁଜର ଆପଣମାନେ ଜାଣିଥିବେ ତିନିଟା ସାଇଡ଼୍ ଥାଏ। ତିନିଟା ସାଇଡ଼୍ରେ ମୁଁ ତିନି ଜଣଙ୍କୁ ରିପ୍ରେଜେଣ୍ଟ କରୁଛି। ୱାନ୍ ଷ୍ଟୁଡେଣ୍ଟ ଆଣ୍ଡ ଗୋଟେ ହେଉଛି ଟିଚର, ଆଉ ଗୋଟେ ହେଉଛି ବୋର୍ଡ଼। ଓକେ, ତ ଏଇ ଦୁଇ ଜଣଙ୍କୁ ନେଇକି ଯାହା ବି ହେଇଛି, ବୋର୍ଡ଼ ତାକୁ ଡିସପ୍ଲେ କରେଇଛି। ଓକେ, ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ କିଛି ଯେଉଁମାନେ 93% ରଖିଛନ୍ତି, ସେମାନେ କହୁଛନ୍ତି ଆମର 94 ରହିବା କଥା, 95 ରହିବା କଥା। କିଛି ପିଲା 256 ରଖିଛନ୍ତି, ସେମାନେ କହୁଛନ୍ତି ଆମର 400 ରହିବା କଥା। ଏମିତି ବହୁତ କଥା ଉଠୁଛି। ଠିକ୍ ଉଠିବାଟା ଠିକ୍। କ'ଣ ପାଇଁ? ସମସ୍ତଙ୍କର ଅଧିକାର ଅଛି ମାର୍କ ପାଇବେ। ଗୋଟେ 2% ମାର୍କ ବି ବହୁତ ବଡ଼ କଥା, ମୁଁ ୟାକୁ ବି କହିବି। ତ ବର୍ତ୍ତମାନ କହିବା କଥା ହେଲା, ପିଲାମାନେ କହୁଛନ୍ତି ଯେ ଆମେ ଗୋଟେ ବର୍ଷ ଧରିକି ପରିଶ୍ରମ କରିଛୁ, ଗୋଟେ ବର୍ଷ ଭିତରେ ବହୁତ ପରିଶ୍ରମ କରିଛୁ, ଆଉ ଆମେ ଏକ୍ଜାମ୍ ଦେଇଥିଲେ, ଏ ଯେଉଁ ମାର୍କ ଅପଲୋଡ଼ ହେଇଛି ତାଠୁ ଅଧିକା ମାର୍କ ରଖିଥାନ୍ତୁ। ଆରେ ଭାଇ, ଯେଉଁ ଏକ୍ଜାମ୍ ଯେଉଁ ଚାରିଟା ଟେଷ୍ଟ ହେଇଥିଲା, ଫୋର୍ ଟେଷ୍ଟ ହେଇଥିଲା, ସେଇଟା ବି ତ ସେଇ ଗୋଟେ ବର୍ଷ ଭିତରେ ହେଇଛି। ସେଇ ଗୋଟେ ବର୍ଷ ଭିତରେ ଆପଣମାନେ ପାଠ ପଢ଼ିଥିଲେ, ସେଇ ଭିତରେ ଯେଉଁ ଟେଷ୍ଟ ଦେଇଛନ୍ତି, ସେଇ ମାର୍କକୁ ଟିଚର ଅପଲୋଡ଼ କରିଛି ଆଉ ବୋର୍ଡ଼ ତାକୁ ଡିସପ୍ଲେ କରେଇଛି। ତାପରେ ସେକେଣ୍ଡ ଜିନିଷ ହେଲା, ଯଦି ବି ଭୁଲ ହେଇଥାଏ, ଆପଣମାନେ କହୁଛନ୍ତି ଷ୍ଟୁଡେଣ୍ଟ ମାନେ ଠିକ୍ ସବୁ, ଆମେ ଷ୍ଟୁଡେଣ୍ଟ ମାନେ ସବୁ ଠିକ୍ କରିଛୁ, ଆମେ ଭଲ ଏକ୍ଜାମ୍ ଦେଇଥିଲୁ। ଯଦି ଯେଉଁଠି ଚାରିଟା ଟେଷ୍ଟ ହେଇନାହିଁ, ଦୁଇଟା ଟେଷ୍ଟ ହେଇଛି କିମ୍ବା ଗୋଟେ ଟେଷ୍ଟ ହେଇଛି କିମ୍ବା କିଛି ଟେଷ୍ଟ ନ ହେଇକି ନାଇନ୍ଥ କ୍ଲାସ୍ର ମାର୍କ ବି ଅପଲୋଡ଼ କରାହେଇଛି। କୌଣସି ଟିଚର ଚାହିଁବନି, କୌଣସି ଇନଷ୍ଟିଚ୍ୟୁଟ୍ ଚାହିଁବନି ନିଜର ବଦନାମ କରିବା ପାଇଁ। ସମସ୍ତେ ଚାହିଁବେ ଭଲ ମାର୍କ ଅପଲୋଡ଼ କରିବା ପାଇଁ। ଓଡ଼ିଶା ବୋର୍ଡ଼ ବି ଚାହିଁବ କିନ୍ତୁ ଭଲ ମାର୍କ ଅପଲୋଡ଼ କରିବ। ଆଉ ଆପଣମାନେ ଜ୍ୱଳନ୍ତ ଉଦାହରଣ ଦେଖିଥିବେ, ଏଇ ବର୍ଷର ଐତିହାସିକ ରେକର୍ଡ଼, ଯେଉଁଟାକି 98%। ଆଗରୁ ଓଡ଼ିଶାରେ ଏମିତି ପାସ୍ ହାର କେବେ ବି ହେଇନାହିଁ। ଆଉ ଯାହାର ଆପଣମାନେ ପରେ ଗୋଟେ ବହୁତ ବଡ଼ ଅସୁବିଧା ଦେଖିବାକୁ ପାଇଥିବେ, ପାଖାପାଖି 6,60,000 ପିଲା ଯେତେବେଳେ ପାସ୍ କରିଛନ୍ତି, ଓଡ଼ିଶାରେ ସିଟ୍ ଅଛି 4,30,000 +2 ପାଇଁ। ଅବଶ୍ୟ ଗୋଟେ ଦିନ ତଳେ ବା 2 ଦିନ ତଳେ ଆମ ଓଡ଼ିଶା ବୋର୍ଡ଼ ତରଫରୁ ୟାକୁ ବଢ଼େଇ ଦିଆଯାଇଛି। ବଢ଼େଇ ଦେଇକି ଯଦି ବି ବଢ଼େଇଥିବେ ସିଟ୍ ବଢ଼େଇକି 5 ଲକ୍ଷ ଖଣ୍ଡ ହେଇଥିବ, ତଥାପି ଆହୁରି 1.60 ଲାଖ ସର୍ଟ। କିନ୍ତୁ ଆମେ ଖାଲି କହିପାରିବାନି ଯେ ସମସ୍ତେ +2 ସାଇନ୍ସ, +2 ମାନେ ପଢ଼ିବେ ବୋଲି। କିଛି ପିଲା IIT ବି କରିପାରନ୍ତି, ସରି, ITI କରିପାରନ୍ତି, କିଛି ପିଲା ଡିପ୍ଲୋମା ବି କରିପାରନ୍ତି। ଏମିତି ଡିଫରେଣ୍ଟ ଟାଇପ୍ର ବ୍ରାଞ୍ଚ ଅଛି, କିଛି ପିଲା କରିପାରନ୍ତି। ତାକୁ ଆମେ ନେବା ନାହିଁ ବିଷୟକୁ। ବର୍ତ୍ତମାନ ଓଡ଼ିଶା ବି ଚାହିଁଛି ଯେ ଭଲ ମାର୍କ ଅପଲୋଡ଼ କରିବା ପାଇଁ ବା ଭଲ ମାର୍କ ଦେବା ପାଇଁ ବା ଗୋଟେ ରେକର୍ଡ଼ ସଂଖ୍ୟକ ମାର୍କ କରିବା ପାଇଁ। ତ ବର୍ତ୍ତମାନ ପ୍ରଶ୍ନ ଉଠିଲା ଯେ ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁ କହୁଛନ୍ତି ଯେ ଆମେ ଭଲ ମାର୍କ ଏକ୍ଜାମ୍ ଦେଲେ କରିଥାନ୍ତୁ, ସେ ତ ଏକ୍ଜାମ୍ ଯେଉଁ ଚାରିଟା ଯାକ ଟେଷ୍ଟ ହଉ, ସେଇଟା ତ ସେଇ ଗୋଟେ ବର୍ଷ ଭିତରେ ହେଇଛି ନା। ତ ଏଠି ଷ୍ଟୁଡେଣ୍ଟର ବି କିଛି ଭୁଲ ରହୁଛି, ଭୁଲ ଥାଇପାରେ। ସେକେଣ୍ଡ ଜିନିଷ ହେଲା, ଟିଚର ମେ ବି କିଛି ଭୁଲ ଭଟକା କରିପାରନ୍ତି, ଲେଖା ହଠାତ୍ ସଡନଲି ବୋର୍ଡ଼ ତରଫରୁ କୁହାଗଲା ମାର୍କ ଅପଲୋଡ଼ ପାଇଁ, ଏଠି କିଛି ଭୁଲ ହେଇଥାଇପାରେ, ଆମେ ଡାଇରେକ୍ଟଲି ଭୁଲ ଦେଇପାରିବା ନାହିଁ। ତାପରେ ବୋର୍ଡ଼ ଅପଲୋଡ଼ କରିବେ ଯେତେବେଳେ ଏତେ ଗୁଡ଼ିଏ ସ୍କୁଲରୁ ଆସୁଛି, ସିଷ୍ଟମରେ କିଛି ଭୁଲ ଭଟକା ଥାଇପାରେ ବୋର୍ଡ଼ ତରଫରୁ। ଏସବୁ ଜିନିଷ ଯେତେବେଳେ ଭୁଲ ହେଇଯାଉଛି, ଭୁଲ ହେବ ବୋଲି ବୋର୍ଡ଼ ଆଗରୁ ବି ଜାଣିଥିଲା ଯେ କିଛି ଭୁଲ ହେଇଥାଇପାରେ, ସେଥିପାଇଁ ବୋଲି ସେ କ'ଣ କରିଛି, ଗୋଟେ ବ୍ୟବସ୍ଥା ରଖିଛି। ସବୁ ଜିନିଷକୁ ଦେଖିବାକୁ ଗଲେ ରି ଏକ୍ଜାମ୍ ବ୍ୟବସ୍ଥା କରିଛି। ରି ଏକ୍ଜାମ୍, ଯେଉଁମାନେ ମାର୍କରେ ଅସନ୍ତୁଷ୍ଟ ଅଛନ୍ତି, ରି ଏକ୍ଜାମ୍ ଦିଅନ୍ତୁ, ରି ଏକ୍ଜାମ୍ରେ ଭଲ ମାର୍କ ରଖନ୍ତୁ। ଆପଣଙ୍କ ପାଖରେ ତ ଟ୍ୟାଲେଣ୍ଟ ଥିବ, ଆପଣଙ୍କ ନଲେଜ ଥିବ। ଗୋଟେ ବର୍ଷ ଯେହେତୁ ଆପଣମାନେ ବହୁତ ପରିଶ୍ରମ କରିଛନ୍ତି ଯେତେବେଳେ କହୁଛନ୍ତି ଗଣମାଧ୍ୟମ ଆଗରେ। ତ ବର୍ତ୍ତମାନ ପ୍ରଶ୍ନ ଉଠିଲା, କିଛି ଜଣ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ୟୁଟ୍ୟୁବ୍ରେ ଟ୍ରୋଲ୍ କରୁଛନ୍ତି ଯେ 93%, 94% ଭିତରେ ଡିଫରେନ୍ସ କ'ଣ? ମୁଁ ବର୍ତ୍ତମାନ କହିବି 60% ଆଉ 59% ଡିଫରେନ୍ସ ଯିଏ କାଲକୁଲେଟ୍ କରିପାରିଲା, ସେ ହିଁ ଜାଣିପାରିବ ଯେ what is the difference between 93% ଆଉ 94%। 60% ଜଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, 59% ବି ଯଦି ପାଇଲା ସେ ସେକେଣ୍ଡ କ୍ଲାସ୍ ହେଇଯାଉଛି, 1% ବଢ଼ିଗଲେ ଫାର୍ଷ୍ଟ କ୍ଲାସ୍ ହେଇଯାଉଛି। ତ 1% ବି ବହୁତ ଇମ୍ପୋର୍ଟାଣ୍ଟ।
ଯିଏ ଯାହା ପାଖରେ ନଲେଜ ଅଛି, ଯିଏ ଭଲ ପଢ଼ୁଛି, ଯିଏ ଟିକେ ମାନେ କିଛି କରିବା ପାଇଁ ଚାହୁଁଛି। ବର୍ତ୍ତମାନ ପ୍ରଶ୍ନ ଉଠିଲା, ବର୍ତ୍ତମାନ ପରିସ୍ଥିତିରେ ମାର୍କର କୌଣସି ପ୍ରକାର ଭ୍ୟାଲୁ ନାହିଁ। କ'ଣ ପାଇଁ? ଆପଣ ଯେତେ ପ୍ରକାର ଏକ୍ଜାମ୍ ଦେଖୁଥିବେ, 95% ଏକ୍ଜାମ୍ରେ ମାର୍କକୁ କୌଣସି କାଲକୁଲେଟ୍ କରାଯାଏ। ବହୁତ ରେୟାର ଏକ୍ଜାମ୍ ଅଛି ଯେଉଁଠି ମାର୍କକୁ କାଲକୁଲେଟ୍ କରାଯାଏ, କିନ୍ତୁ ବେସିକାଲି ଏକ୍ଜାମ୍ ଗୁଡ଼ିକରେ ନଲେଜ କେତେ ଆଉ ଟ୍ୟାଲେଣ୍ଟ, ତୁମ ପାଖରେ ନଲେଜ କେତେ ଅଛି ଆଉ ଆପଣଙ୍କ ଟ୍ୟାଲେଣ୍ଟ କେତେ ଅଛି। ଏ ଟ୍ୟାଲେଣ୍ଟ ଆଉ ନଲେଜ ଯଦି ଆପଣମାନଙ୍କ ପାଖରେ ଅଛି, ଏଇ ମାର୍କର କିଛି ଭ୍ୟାଲୁ ନୁହଁ। ଇଏ ଖାଲି ଗୋଟେ ନ୍ୟୁ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ ଦରକାର। ଆଉ ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଇଛି, ନିହାତି ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିବେ ଯେ ବୋଧହୁଏ କ'ଣ ତ ସିଷ୍ଟମ୍ ହେବ, ସେଇଟା ତ ଆମେ କହିପାରୁନି। ଆମେ ତ କୌଣସି ପ୍ରକାର ନିର୍ଦ୍ଦେଶକ ନୁହଁ କି ନୁହଁ, ଜଷ୍ଟ ଖାଲି ଆମେ ଦେଖୁଛନ୍ତି, ରିପ୍ରେଜେଣ୍ଟ କରୁଛୁ ଜିନିଷଟାକୁ। ତ ମେ ବି ଏଣ୍ଟ୍ରାନ୍ସ ସିଷ୍ଟମ୍ କରିପାରନ୍ତି। ଯଦି ଆମ ପାଖରେ ନଲେଜ ଥିବ, ଏ ମାର୍କର କିଛି ଭ୍ୟାଲୁ ରହିବ ନାହିଁ। ତ ଯେଉଁମାନେ ବି ଭାବୁଛନ୍ତି ଗୋଟେ 2% ଅଧିକା, 256, 400 ଏତେ ଡିଫରେନ୍ସ ଅଛି, କିଛି ଭୁଲ ଭଟକା ହେଇଛି, ତାଙ୍କ ପାଇଁ ଗୋଟେ ସଲ୍ୟୁସନ୍ ହେଲା ରି ଏକ୍ଜାମ୍। କିନ୍ତୁ ଆମର ଗାନ୍ଧିଜୀ, ଜାତିର ପିତା, ଯିଏକି ବହୁତ ଫେମସ୍ ହେଲା, ତ ସେ ଆମକୁ ଗୋଟେ ଜିନିଷ ଶିଖେଇକି ଯାଇଥିଲେ, ଯେତେବେଳେ ଅହିଂସା ହେଉଛି ହିଂସା, ହିଂସା ଯେଉଁଠି ହେଉଛି ସେଠି ଅହିଂସା ଆଣିବା ପାଇଁ, ଅନ୍ୟାୟ କ୍ଷେତ୍ରରେ ନ୍ୟାୟ ମାଗିବା ପାଇଁ ସତ୍ୟାଗ୍ରହ ବା ଆନ୍ଦୋଳନର ଗୋଟେ ବ୍ୟବସ୍ଥା କରିଥିଲେ। ବହୁତ ହେଇଥିଲା ଆନ୍ଦୋଳନ, ଲବଣ ସତ୍ୟାଗ୍ରହ କୁହନ୍ତୁ, ଭାରତ ଛାଡ଼ ଆନ୍ଦୋଳନ କୁହନ୍ତୁ, ସେଇ ଆନ୍ଦୋଳନ ବର୍ତ୍ତମାନ ବି ଅବିରତ ଭାବରେ ଲାଗି ରହିଛି। ମାନେ କହିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ଆମର ଓଡ଼ିଶାରେ ଏକ୍ଜାମ୍ କରିବା ପାଇଁ କୁହାଗଲା, ସେତେବେଳେ ଆନ୍ଦୋଳନ କଲେ। ଏକ୍ଜାମ୍ ବନ୍ଦ ହେଲା ପରେ ବି ଆନ୍ଦୋଳନ ବା ରାଜରାସ୍ତାକୁ ଓହ୍ଲେଇଲେ। ଏକ୍ଜାମ୍ ରେଜଲ୍ଟ ବାହାରିବା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁବେଳେ ଆମେ ଖାଲି ଗୋଟେ ଜିନିଷ କମନ୍ କରିସାରିଲେଣି, କେବଳ ଆନ୍ଦୋଳନ, କେବଳ ରାଜରାସ୍ତା ଛିକିବା, କେବଳ ସବୁ ଅବରୋଧ କରିବା। ୟାଠିରେ ସଲ୍ୟୁସନ୍ ହୁଏନି। ମୁଁ କହିବା କଥା, ଆମେ ଯେଉଁ କହୁଛନ୍ତି 96% ମୁଁ ପାଇବାର ଯୋଗ୍ୟତା ଅଛି, 93% ପାଇବି, ଏଇ ଯେଉଁ 96%ଟା କାହା ପଏଣ୍ଟ ଅଫ୍ ଭ୍ୟୁରୁ କହୁଛନ୍ତି? ଗୋଟେ ଷ୍ଟୁଡେଣ୍ଟ ତା ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି ବା ତା ଆଖିକୁ ଯୋଉଟା ଲାଗିଲା ସେ ଷ୍ଟୁଡେଣ୍ଟ ହିସାବରେ କହୁଛି, କିମ୍ବା ଗୋଟେ ପ୍ୟାରେଣ୍ଟ କହିବା ଅନୁସାରେ ସେ କହୁଛି। କିନ୍ତୁ ଗୋଟେ ଟିଚର ଯେତେବେଳେ ମାର୍କିଂ କରିବ, ସେ କ'ଣ ଷ୍ଟୁଡେଣ୍ଟ ପଏଣ୍ଟ ଅଫ୍ ଭ୍ୟୁକୁ ଦେଖିବ କି? ସେ ନିଜର ପଏଣ୍ଟ ଅଫ୍ ଭ୍ୟୁକୁ ଦେଖିବ। ତାକୁ ଯଦି ଭଲ ଲାଗିଲା ଲେଖାଟି, ସେ ମାର୍କିଂ କରିବ। ସେ ମାର୍କିଂ ବେଳେ ବି ବହୁତ ଗୁଡ଼ିଏ ଜିନିଷ ଥାଏ, ଯେଉଁଟାକି କ୍ରାଇଟେରିଆ ଥାଏ ତାଙ୍କ ମାର୍କିଂ ପାଇଁ। ଭଲ ଅକ୍ଷର ରହିଥିବା ଦରକାର, ସୁନ୍ଦର ଅକ୍ଷର ହେଇଥିବ, ସବୁ କିଛି ବୁଝି ହେଉଥିବ ଠିକ୍ସେ, ଲେଖାର କ୍ୱାଲିଟି ଥିବ ସେତିକି। ସାଧାରଣ ଅଷ୍ଟମ ସପ୍ତମ ଶ୍ରେଣୀ ଲେଖା ଲେଖିଲେ ସେଥିରେ କ୍ୱାଲିଟି ନଥିବ, ସେହିପରି ମାର୍କିଂ ବି କମିଯିବ। ତ ଆମେ କେମିତି କହିଦେଇପାରିବା ଯେ ଆମେ 96% ଗ୍ୟାରେଣ୍ଟି ପାଇବୁ ବୋଲି? ଗୋଟେ ଟିଚର ତ ଭ୍ୟୁ ଅଛି, ଆମେ ଷ୍ଟୁଡେଣ୍ଟ ହିସାବରେ ଭ୍ୟୁ ଦେଲେ କମି ବି ଯାଇପାରେ, ମେ ବି ବଢ଼ି ବି ଯାଇପାରେ। ତ ଆମେ ଗ୍ୟାରେଣ୍ଟି ଦେଇକି କହିପାରିବାନି ଯେ ଆମେ 96% ପାଇଥାନ୍ତୁ ବୋଲି। ଆମେ ଆମ ପଏଣ୍ଟ ଅଫ୍ ଭ୍ୟୁ ଅନୁସାରେ କହୁଛନ୍ତି। ମୁଁ ଯେତିକି ବି ଜାଣିଛି, ଯେତିକି ପିଲା ବି ଏକ୍ସପେକ୍ଟ କରିଥାନ୍ତି, ଏକ୍ସପେକ୍ଟରୁ ଟିକେ ମାର୍କ କମିଯାଏ, ଏକ୍ସପେକ୍ଟରୁ ଟିକେ ମାର୍କ ସମସ୍ତଙ୍କର କମେ। ତ ଆପଣମାନେ ଯଦି ଭାବୁଛନ୍ତି 94% ପାଇବା କଥା, 93% ପାଇଛନ୍ତି, କିଛି ଖରାପ ନୁହଁ। ଗୋଟେ 2% ଯଦି ଦେଖିବା ଭ୍ୟାଲୁ ଅଛି, କିନ୍ତୁ ବର୍ତ୍ତମାନ ଷ୍ଟେଜରେ କିଛି ଭଲ ନୁହଁ, ଖରାପ ନୁହଁ। ନଲେଜ ଆଉ ଟ୍ୟାଲେଣ୍ଟ ଯଦି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ଯୁଆଡ଼େ ଗଲେ ବି ସକ୍ସେସ୍ ହେବେ। ତ ଯଦି ଆପଣମାନେ ତଥାପି ମାର୍କିଂରେ ଅସନ୍ତୁଷ୍ଟ, ରି ଏକ୍ଜାମ୍ କରନ୍ତୁ, କିନ୍ତୁ ରାଜରାସ୍ତାକୁ ଗଲେ କିଛି ଲାଭ ନାହିଁ। ଆପଣମାନେ ଦେଖିଥିବେ, ଗୋଟେ ଜିନିଷ ମୁଁ ଆପଣଙ୍କୁ ସଚେତନ ଦେବା ପାଇଁ ଚାହେଁ ଯେ ଆମର ଗୋଟେ ସୋସିଆଲ ମିଡ଼ିଆ ଗୋଟେ ସିଷ୍ଟମ୍ ହେଇଛି ବର୍ତ୍ତମାନ, ଯେଉଁଟା ଗୋଟେ ଜିନିଷ କ'ଣ ଭାଇରାଲ ହେଉଛି, 561% ଗୋଟେ ପିଲାଟେ 561 ମାର୍କ ରଖିଥିଲା, ତାକୁ ପରସେଣ୍ଟ କହିଦେଇଛି। 561 ମାର୍କ ରଖିଥିଲା ଗୋଟେ ଝିଅ ପିଲାଟେ, ସେ ତାକୁ 561% ଭୁଲରେ କହିଦେଇଛି କ୍ୟାମେରା ସାମ୍ନାରେ। ଆରେ ଭାଇ, ଦେଖିବାକୁ ଗଲେ ଯେଉଁ ୟୁଥ୍ ମେମ୍ବର ମାନେ ଆକୁ ନେଇକି ଭାଇରାଲ କରୁଛନ୍ତି ବା ଟ୍ରୋଲ୍ କରୁଛନ୍ତି, ଆଦୌ ଟ୍ରୋଲ୍ କରିବା କଥା ନୁହଁ। କ'ଣ ପାଇଁ କି ହଠାତ୍ କି କ୍ୟାମେରା ସାମ୍ନାକୁ ଗଲେ ବା ମିଡ଼ିଆ ସାମ୍ନାରେ ସମସ୍ତଙ୍କ ପାଖରେ କାପାସିଟି ନଥାଏ ଯେ ଆମେ ସମସ୍ତେ କହିଦେବୁ। ଗୋଟେ ଏକ୍ଜାମ୍ପଲ୍ ନେବା, କ୍ଲାସରୁମ୍ରେ ସବୁ ପିଲାମାନେ ଠିଆ ହେଇ କହିବା ପାଇଁ ସମସ୍ତଙ୍କ ପାଖରେ ସେଇ ଜିନିଷ ନଥାଏ। ଆମେ କ୍ଲାସରୁମ୍ରେ ଠିଆ ହେଲେ ବି ଗୋଡ଼ ଥରେ ଆମର, ବା କୌଣସି ଷ୍ଟେଜ୍ ଉପରକୁ ଚଢ଼ିଗଲେ ବି ଡିବେଟ୍ ବା ଭାଷଣ ଦେବା ପାଇଁ ଆମର ଗୋଡ଼ ଥରେ। ତ ଆମେ କେମିତି ଗୋଟେ ପିଲା, ଗୋଟେ ଛୋଟ ପିଲା, ମାନେ 15 ବର୍ଷର ଛୁଆ, ସେ କ୍ୟାମେରା ସାମ୍ନାରେ କହୁଛି, ଯଦି ଭୁଲରେ 561% କହୁଛି, ତାକୁ ନେଇକି ଆମେ ଟ୍ରୋଲ୍ କରିବାର କ'ଣ ଅଛି? ଏଇ ଜିନିଷ ୟୁଥ୍ ମାନେ ଟିକେ ଏଇ ଜିନିଷକୁ ଦେଖିବା କଥା। ଗୋଟେ ଛୁଆ ତମେ ଓଡ଼ିଶାର ସବୁ ଅଗଣିତ ଲୋକମାନଙ୍କ ଆଗରେ ଖାଲି କ'ଣ କରୁଛନ୍ତି ନା ବେଜିତ କରୁଛନ୍ତି। ଏମିତି କରିବା କଥା ନୁହଁ। ଆପଣ ଥରେ ଭାବି ଦେଖନ୍ତୁ, ଯଦି ଆପଣଙ୍କୁ ଏମିତି କିଏ କରେ, ଆପଣଙ୍କୁ କେମିତି ଲାଗିବ? ଓକେ, ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ ଯେ ଏ ଯେଉଁ ମାର୍କ ଅପଲୋଡ଼ ହେଲା ପରେ ଆମର ବଏଜ୍ ଆଉ ଗାର୍ଲସ, ବହୁତ ଗୁଡ଼ିଏ ଗାର୍ଲସ ମାନେ ତାଙ୍କର ଟିକେ କ'ଣ କି ସମସ୍ତେ ଚାହାନ୍ତି ମାର୍କ ଟିକେ ଅଧିକା ପାଇଁ। ବଏଜ୍ ମାନେ ଟିକେ ସବୁ ଜିନିଷକୁ ଅବହେଳିତ ଜିନିଷ ନିଅନ୍ତି, ମାନେ ହଁ ଯେତିକି ହେଇଛି ହେଇଛି, କିନ୍ତୁ ଗାର୍ଲସ ମାନେ ନାଇଁ, ଆମର ଟିକେ ହେଇଥାନ୍ତା। ସମସ୍ତେ ଚାହାନ୍ତି, ଯିଏ ଭଲ ବଏଜ୍ ଯିଏ ଭଲ ବି ପଢ଼େ, ସେ ବି ଚାହିଁବ ନାହିଁ ମୋର ଅଧିକା ଟିକେ। ସମସ୍ତେ ଅଧିକା ଟିକେ ଏକ୍ସପେକ୍ଟ କରନ୍ତି, ସେମାନେ ସମସ୍ତେ ଟିକେ ଅଧିକା ଅଧିକା କହନ୍ତି। ତାକୁ ନେଇକି ବି ବହୁତ ଜୋରଦାର ଭାବରେ ଭାଇରାଲ ହେଇଛି। ଆକୁ ଆପଣମାନେ ଦେଖିଥିବେ, ବଏଜ୍ ଗୋଟେ କହୁଛି ନାଇଁ ମୁଁ ଯେତିକି ସନ୍ତୁଷ୍ଟ ଅଛି, ମୁଁ ପାସ୍ ଫେଲ୍ ହେଇଥାନ୍ତି, ପାସ୍ କରିଛି। ଗାର୍ଲସ ମାନେ କହୁଛି 93% ଅଛି, 94%। ଯାହାକୁ ଯାହା ଲାଗିଛି ସେ କହୁଛନ୍ତି, ମନୋରଞ୍ଜନ ଭିତ୍ତିକ ପାଇଁ ବୋଲି କୁହାହେଉଛି। ତ ଯଦି ଆମେ ଦେଖିବା ତାହେଲେ ବୋର୍ଡ଼ର ସିଷ୍ଟମେଟିକ୍ର କିଛି ବି ଭୁଲ ଥାଇପାରେ, କାହାର ବି କିଛି ଭୁଲ ଥାଇପାରେ। ସବୁର ସଲ୍ୟୁସନ୍ ହେଲା ରି ଏକ୍ଜାମ୍। ରି ଏକ୍ଜାମ୍ ଦିଅନ୍ତୁ। ଆଉ ଏମିତି ଟ୍ରୋଲ୍କୁ ଆଦୌ ଏମିତି ଟ୍ରୋଲ୍ କରନ୍ତୁ ନାହିଁ, ଗୋଟେ ପିଲାର ଭବିଷ୍ୟତ ବି ରହୁଛି। ଏଇ ବଏଜ୍ ଗାର୍ଲସର କମ୍ପାରିଜନ୍ କିଛି ବି ନୁହଁ। ଆମେ ଯେଉଁ ଗାର୍ଲସ ମାନେ ଭଲ ମାର୍କ ପାଇକି ସାଟିସ୍ଫ୍ୟାକ୍ସନ୍ ଦେଖେଇଛନ୍ତି, ତାଙ୍କ ଭିଡ଼ିଓ ଆମେ କେତେବେଳେ ଦେଖୁନାହାନ୍ତି। କେବଳ ଖାଲି ଯେଉଁ ବଏଜ୍ଟା ସାଟିସ୍ଫ୍ୟାକ୍ସନ୍ ଦେଖେଇ ତାର ଭିଡ଼ିଓ ଦେଖୁଛନ୍ତି। ଗାର୍ଲସର ଭିଡ଼ିଓ ବି ଦେଖାନ୍ତୁ ଯେଉଁମାନେ ସାଟିସ୍ଫ୍ୟାକ୍ସନ୍ ଦେଖେଇଛନ୍ତି। ବଏଜ୍ ବି କିଛି ଅଛନ୍ତି ଯେଉଁମାନେ କି ତାଙ୍କ ମାର୍କ ନେଇକି ସାଟିସ୍ଫାଏ ନାହାନ୍ତି, ସେମାନେ ବି କହୁଛନ୍ତି ଆମର ଟିକେ ଅଧିକା ଦରକାର, ତାକୁ ଦେଖାନ୍ତୁ, ଗାର୍ଲସ ସହିତ କମ୍ପେୟାର କରନ୍ତୁ। ଖାଲି ଗାର୍ଲସକୁ କମ୍ପେୟାର କଲେ ହେବନି, ସମସ୍ତଙ୍କର ଅଧିକାର ଅଛି। ଆମେ ସମସ୍ତେ ମାର୍କ ପାଇବା ପାଇଁ ଚାହିଁବା। ଯେଉଁମାନେ ଭାବୁଛନ୍ତି ଯେ ମାର୍କ ପାଇବେ, ରି ଏକ୍ଜାମ୍ ଦିଅନ୍ତୁ। ଆପଣଙ୍କର ଯଦି ଟ୍ୟାଲେଣ୍ଟ ଅଛି, ନଲେଜ ଅଛି, ତାହେଲେ ରି ଏକ୍ଜାମ୍ ନିହାତି ଭାବରେ ଆପିୟର କରନ୍ତୁ। କାହିଁକିନା ରି ଏକ୍ଜାମ୍ ପରେ ଯାଇକି +2 ଆଡ଼ମିସନ୍ ହେବ। ରି ଏକ୍ଜାମ୍ ପୂର୍ବରୁ ଯେଉଁ ମାର୍କ ପାଇଁ ଆଡ଼ମିସନ୍ ହେବ ନାହିଁ। ଆଉ ରି ଏକ୍ଜାମ୍ ସମ୍ପୂର୍ଣ୍ଣ ଭାବରେ ଗୋଟେ ରେଗୁଲାର ଏକ୍ଜାମ୍, ଇଏକ୍ସ ରେଗୁଲାର ନୁହଁ। ଯେମିତି ମାଲ ପ୍ରାକ୍ଟିସ୍ ଯେଉଁମାନେ ଦିଅନ୍ତି, ଏକ୍ଜାମ୍ ଦିଅନ୍ତି, ସେମିତି ଏକ୍ଜାମ୍ ନୁହଁ। ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ରି ଏକ୍ଜାମ୍, ମାନେ ଆପଣଙ୍କ ସାର୍ଟିଫିକେଟ୍ରେ ପୁଣି ଥରେ ନୂଆ ସାର୍ଟିଫିକେଟ୍ ଆସିବ। ଆଉ ସାର୍ଟିଫିକେଟ୍ ଆସିସାରିଲା ପରେ ଯାଇକି ଆପଣମାନେ ଆଡ଼ମିସନ୍ କରିପାରିବେ। ତ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ବିକଳ୍ପ ସୁବିଧା ମଧ୍ୟ କରିଛି। ବିକଳ୍ପ ସୁବିଧାକୁ ଆପଣାନ୍ତୁ ଯେଉଁମାନେ ସନ୍ତୁଷ୍ଟ ନାହାନ୍ତି। ଏହିପରି ଟ୍ରୋଲ୍ ଜିନିଷରୁ ବଞ୍ଚିତ ହୁଅନ୍ତୁ, ମାନେ ଏମିତି ଟ୍ରୋଲ୍ କରନ୍ତୁ ନାହିଁ। ସମସ୍ତଙ୍କ ପାଇଁ ଅଧିକାର ଅଛି, ସମସ୍ତ ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି। ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ନମସ୍କାର।